ଚାରି ଜୀବନ ଗଲାଣି, କୁଆଡ଼େ ଗଲା ଜିରୋ କାଜୁଆଲିଟି? ବନ୍ୟା ବିପର୍ଯ୍ୟୟ ପରିଚାଳନାରେ ଫେଲ୍ ବିଜେପି ସରକାର, ମୋହନଙ୍କୁ ନବୀନଙ୍କ କଡ଼ା ଚେତାବନୀ। ବଡ଼ ବାତ୍ୟା ପରିଚାଳନା ଥିଲା ନବୀନଙ୍କର ବାମ ହାତର ଖେଳ, ସାମାନ୍ୟ ବନ୍ୟା ସମ୍ଭାଳି ପାରୁନାହାନ୍ତି ମୋହନ ମାଝୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଳୟଙ୍କାରୀ ବନ୍ୟା ଆଉ ଦିଲ୍ଲୀରେ ବିଜେପି ନେତାଙ୍କ ସହ ମୋହନ ମାଝୀ। ସାରା ଓଡ଼ିଶା ଯେତେବେଳେ ବନ୍ୟା ପାଣିରେ ଉବୁଡୁବୁ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ସମୟ ବିତାଉଥିବା ନେଇ ଗର୍ଜିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଗୋଟେ ପଟେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେଉଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହେଉଛି। ଆଉ ସେପଟେ ଲୋକେ କହିଲେଣି, ପ୍ରଳୟଙ୍କାରୀ ବନ୍ୟାରେ ଚାଲିଗଲାଣି 4ରୁ ଅଧିକ ଜୀବନ, କିନ୍ତୁ ଦିଲ୍ଲୀରେ ଭୋଜି ଖାଇବାକୁ ହାଉଁ ହାଉଁ ହେଉଛି ମୋହନଙ୍କ ମନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ ଉପକୂଳ ଓଡ଼ିଶାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ 4ରୁ ଅଧିକ ଜୀବନ ଚାଲିଗଲାଣି। ହେଲେ ଲୋକଙ୍କୁ ଉଦ୍ଧାର ଓ ଥଇଥାନ କରିବା ବଦଳରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବା ନେଇ ବିରୋଧୀ ବିଜେଡି ସାଂସଦ ସୁଲତା ଦେଓ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାହା ସରକାରଙ୍କ ଅପାରଗତାକୁ ନେଇ କଡ଼ା ଚେତାବନୀ ଦେଇ ବର୍ଷିଛନ୍ତି। ଗୋଟେ ପଟେ ବିଜେଡି ସାଂସଦ ସୁଲତା ଦେଓ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ବନ୍ୟା ଅଞ୍ଚଳରେ ଲୋକେ ଗଣ୍ଡେ ଚୁଡ଼ା ଚାଉଳ ପାଉନାହାନ୍ତି, ହେଲେ ଡବଲ ଇଞ୍ଜିନ ସରକାରଙ୍କ ମୁଖ୍ୟ ଦିଲ୍ଲୀରେ ଭୋଜି ଖାଉଛନ୍ତି। ଜିରୋ କାଜୁଆଲିଟି କଥା କହୁଥିବା ସରକାର ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ଅପାରଗ ବୋଲି ସେ ଦାବି କରୁଥିବା ବେଳେ ଅନ୍ୟପଟେ ରାଜ୍ୟର ବନ୍ୟା ପରିସ୍ଥିତି ଓ ପାଣି ହାନିକୁ ନେଇ ସୋସିଆଲ ମିଡିଆରେ ଏକ ବ୍ୟଥିତ ପୋଷ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ମୋହନ ମାଝୀଙ୍କୁ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ର ମନେ ପକାଇଦେବା ସହ ଏହି ସରକାର ସମ୍ବେଦନାହୀନ ବୋଲି ସମାଲୋଚନା କରିଛନ୍ତି। ଏଥିସହ ବନ୍ୟା ଅଞ୍ଚଳର ଜଳବନ୍ଦୀ ଲୋକେ ପୁରୁଣା ସରକାରଙ୍କ ବିପର୍ଯ୍ୟୟ ପରିଚାଳନାକୁ ମନେ ପକାଇ ଫନି, ଅମ୍ପନ, ହୁଡହୁଡି ଭଳି ମହାବାତ୍ୟାକୁ ସଫଳତାର ସହ ମୁକାବିଲା କରି ବିଶ୍ୱର ରୋଲ ମଡେଲ ସାଜିଥିବା ନବୀନ ବର୍ତ୍ତମାନର ସରକାରଙ୍କ ସାମାନ୍ୟ ବନ୍ୟା ପରିଚାଳନାରେ ବିଫଳତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଗୋଟେ ପଟେ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରି ବିପର୍ଯ୍ୟୟର ସମୟରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ସରକାରଙ୍କ ପକ୍ଷରୁ ଅଧିକ ସକ୍ରିୟ ପଦକ୍ଷେପ ଆବଶ୍ୟକ ବୋଲି କହୁଥିବା ବେଳେ ନବୀନ ବନ୍ୟା ସମୟରେ ହୀନ ରାଜନୀତି କରୁଛନ୍ତି ବୋଲି ମୋହନ ମାଝୀଙ୍କ ସମର୍ଥକମାନେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିପର୍ଯ୍ୟୟ ପରିଚାଳନାରେ କିଏ ବେଷ୍ଟ ବୋଲି ଆପଣ ଭାବୁଛନ୍ତି? ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କାରଣ ଏପଟେ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଥିବା ବେଳେ ସେପଟେ ଜଳବନ୍ଦୀ ଭିତରେ ଲୋକଙ୍କ ଜନଜୀବିକା ଦୁର୍ବିସହ ହୋଇପଡ଼ିଛି। ବନ୍ୟା ପୀଡ଼ିତାଙ୍କ ପାଖରେ ସଠିକ ରିଲିଫ ଓ ସହାୟତା ପହଞ୍ଚାଇବା ଏବେ ସବୁଠାରୁ ବଡ଼ ଜରୁରୀ ହୋଇଥିବା ବେଳେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା, ରିଲିଫ ଓ ପୁନର୍ବାସକୁ ନେଇ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।